ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 25 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ସେ ସମ୍ପର୍କରେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାରେ ସଂକ୍ଷେପରେ ଦୁଇଟି ଖବର ଅଛି। ତା ଭିତରୁ ଗୋଟିଏ ଖବର ହେଲା, 27ରେ ପୃଥିବୀର ନିକଟତର ହେବ ବିଶାଳ ଗ୍ରହାଣୁ। ଆସନ୍ତା 27 ତାରିଖରେ ଏକ ବିଶାଳ ଗ୍ରହାଣୁ ପୃଥିବୀର ନିକଟତର ହେବ। ଏହାର ପ୍ରସ୍ଥ ପ୍ରାୟ 2 କିଲୋମିଟର। 2013ରେ ପୃଥିବୀରେ ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିବା ପରେ ରୁଷର 6ଟି ସହରରେ କ୍ଷୟକ୍ଷତି ଘଟାଇଥିବା ଚେଲ୍ୟାବିନସ୍କ ଗ୍ରହାଣୁ ଅନୁରୂପ ଏହି ଗ୍ରହାଣୁର ଆକାର ବୋଲି ମହାକାଶ ବିଜ୍ଞାନୀ କହିଛନ୍ତି। ସେହିଭଳି ପୁରୀରେ ପୁଣି ଗୁଳିକାଣ୍ଡ, ସେବାୟତ ମୃତ, ଅଭିଯୁକ୍ତ ଅଟକ, ବନ୍ଧୁକ ଜବତ। ଛୁରୀ ମାଡ଼ରେ ଯୁବକ ଗୁରୁତର। ଗତକାଲି ପୁରୀରେ ଦୁଇଟି ଏଇଭଳିଆ ଘଟଣା ଘଟିଛି। ସେଇ ଦୁଇଟି ଯାକ ଘଟଣା ପ୍ରକାଶ ପାଇଛି, ଫଟୋଟିଏ ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଯାହା ରହିଛି ସେଥିରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, କ୍ୱାଡ୍ ବୈଠକ, ମୁକ୍ତ ଅବାଧ ରହିବ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ, ଭିତ୍ତିଭୂମି ବିକାଶ ନିମନ୍ତେ 5000 କୋଟି ଡଲାର ଅନୁମୋଦନ। ସେହିଭଳି ଜାପାନ ସାଗରରେ ଚୀନ ଓ ରୁଷ ଯୁଦ୍ଧ ବିମାନ। ଆଉ ଏକ ଖବର ମଧ୍ୟ ରହିଛି, ଜାପାନ ସହିତ ପ୍ରତିରକ୍ଷା ସହଯୋଗ ବଢ଼ିବ। ଭାରତ ଓ ଜାପାନ ମଧ୍ୟରେ ପ୍ରତିରକ୍ଷା ଓ ସୁରକ୍ଷା ସହଯୋଗ ବୃଦ୍ଧି ନିମନ୍ତେ ସମ୍ମତି ପ୍ରକାଶ ପାଇଛି। ସେହିଭଳି ଭାରତ ଓ ଆମେରିକା ସମ୍ପର୍କ ବିଶ୍ୱାସର ବନ୍ଧନ। ଦ୍ୱିତୀୟ କ୍ୱାଡ୍ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କଥାବାର୍ତ୍ତା କରିଛନ୍ତି। କଥାବାର୍ତ୍ତା କାଳରେ ମୋଦି କହିଛନ୍ତି ଯେ ଭାରତ ଆମେରିକାର ସମ୍ପର୍କ ବିଶ୍ୱାସର ବନ୍ଧନ। ଇଏ ହେଲା ସମାଜର କିଛି ଖବର ଥିଲା ଦେଶ ବିଦେଶ ପୃଷ୍ଠାର। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାର ବଡ଼ ଖବର, ଚିନ୍ତା ବଢ଼ାଇଲାଣି HFMD, ବଢ଼ୁଛି ଆକ୍ରାନ୍ତ ଶିଶୁଙ୍କ ସଂଖ୍ୟା, ରିପୋର୍ଟ ମାଗିଲା ସ୍ୱାସ୍ଥ୍ୟ ବିଭାଗ। 3 CDMO, capital hospital ନିର୍ଦ୍ଦେଶକଙ୍କୁ ଚିଠି, ସେରୋ ଟାଇପିଂ ପାଇଁ ପୁନେ ଗଲା ପଜିଟିଭ୍ ଶିଶୁଙ୍କ ନମୁନା। ରାଜ୍ୟରେ 26 ଜଣ ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ବା HFMD ରୋଗୀ ଚିହ୍ନଟ ହେବା ପରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ସତର୍କ ହୋଇଛି। ଆର୍ଏମ୍ଆର୍ସିକୁ ଯେଉଁସବୁ ଜିଲ୍ଲାର ସନ୍ଦିଗ୍ଧଙ୍କ ନମୁନା ପଠାଯାଇଥିଲା, ଏବେ ଆକ୍ରାନ୍ତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାହା ଜଣାଇବାକୁ କୁହାଯାଇଛି। ଏହି ଭିତ୍ତିରେ କଟକ, ଖୋର୍ଦ୍ଧା, ପୁରୀ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ବିଭାଗ ପକ୍ଷରୁ ଚିଠି ଜାରି କରାଯାଇଛି। ଇଏ ହେଲା ସମ୍ବାଦର ପ୍ରଥମ ପୃଷ୍ଠା। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ୱାଡ୍ ସମ୍ମିଳନୀ ସମ୍ପର୍କିତ ଖବରଟି ହିଁ ପ୍ରକାଶ ପାଇଛି ମୁଖ୍ୟ ଖବର ଭାବରେ। ଚୀନ ଦାଦାଗିରିରେ ଲଗାମ ଲାଗିବ, କ୍ୱାଡ୍ ସମ୍ମିଳନୀରେ ଭାରତ ପ୍ରଶାନ୍ତ କ୍ଷେତ୍ର ପାଇଁ ସୁଦୃଢ଼ ରଣନୀତି, ସୁରକ୍ଷା ଓ ଆର୍ଥିକ ସହଯୋଗ ନେଇ 4 ରାଷ୍ଟ୍ର ଏକଜୁଟ, ଅଷ୍ଟ୍ରେଲିଆରେ ହେବ ପରବର୍ତ୍ତୀ ସମ୍ମିଳନୀ। ସେହିଭଳି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ମୋଦି ଓ ବାଇଡେନ୍, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠା, ପ୍ରଥମରୁ ଦୁଇଟି ସଂକ୍ଷେପ ଖବର ପ୍ରକାଶ ପାଇଛି। ପ୍ରଥମଟି ହେଉଛି, ଶ୍ରୀଲଙ୍କାରେ ପେଟ୍ରୋଲ 400 ଟଙ୍କା ଟପିଲା। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ପେଟ୍ରୋଲ ଏବଂ ଡିଜେଲ ଏହାର ପୂର୍ବ ସମସ୍ତ ରେକର୍ଡ ଅତିକ୍ରମ କରିଛି। ସେଠାରେ ଏବେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 400 ଟଙ୍କା ଟପିଛି। ତେବେ ସେହି ଅନୁସାରେ ଯଦି ଆମେ ଦେଖିବା, ବିଦ୍ୟାଳୟରୁ ଅଲମ୍ପିକ୍ ବିପ୍ଳବ, ଏ ଖବରଟି ମଧ୍ୟ ସ୍ଥାନ ପାଇଛି। ସ୍ମାର୍ଟ ସିଟି ଭୁବନେଶ୍ୱର ଓ ରାଉରକେଲାର 90ଟି ସ୍କୁଲରେ ଅଲମ୍ପିକ୍ ମୂଲ୍ୟଯୁକ୍ତ ଶିକ୍ଷା କାର୍ଯ୍ୟକ୍ରମ। IOC ସହଯୋଗରେ ଓଡ଼ିଶା ନେବ ସାରା ଦେଶରେ କ୍ରୀଡ଼ାର ନେତୃତ୍ୱ। ଓଡ଼ିଶାର ପଦକ୍ଷେପ ଅନ୍ୟ ରାଜ୍ୟ ପାଇଁ ଉଦାହରଣ, ଏକଥା କହିଛନ୍ତି IOCର ଅଧ୍ୟକ୍ଷ। ଦେଶରେ ଓଡ଼ିଶା ଏକ କ୍ରୀଡ଼ା ହବ୍ରେ ପରିଣତ ହୋଇଛି, ଏକଥା କହିଛନ୍ତି ନୀତା ଅମ୍ବାନୀ। ସାମାଜିକ ପରିବର୍ତ୍ତନରେ ଅଲମ୍ପିକ୍ ଅଭିଯାନ ଗୁରୁତ୍ୱପୂର୍ଣ୍ଣ, ଏକଥା କହିଛନ୍ତି ଅଭିନବ ବିନ୍ଦ୍ରା। ସେହିଭଳି ମୁଖ୍ୟମନ୍ତ୍ରୀଙ୍କର ମତ ମଧ୍ୟ ପ୍ରକାଶ ପାଇଛି। ଆମ ପିଲାଙ୍କ ମଧ୍ୟରେ କ୍ରୀଡ଼ାରେ ଉତ୍କର୍ଷ ପ୍ରତିପାଦନ ପାଇଁ ଜାଗରଣ ସୃଷ୍ଟି ହେବ, ଏକଥା କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଇଏ ହେଲା ସକାଳର ପ୍ରଥମ ପୃଷ୍ଠାର କିଛି ବଡ଼ ଖବର। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରକୁ ନେଇ କ୍ୱାଡ୍ର ସଂକଳ୍ପ, ସ୍ଥିତାବସ୍ଥା ବଜାୟ ରଖିବ, କ୍ୱାଡ୍ ସମ୍ମିଳନୀ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଠିକ୍ ସେଭଳି ଆନ୍ଧ୍ରରେ ହିଂସା, ଜାଳିଦେଲେ ମନ୍ତ୍ରୀ ଓ ବିଧାୟକଙ୍କ ଘର। ଆନ୍ଧ୍ରପ୍ରଦେଶର କୋନାସୀମା ଜିଲ୍ଲାର ଏକ ନାମ ବଦଳାଇବାକୁ ନେଇ ମଙ୍ଗଳବାର ଅମଲାପୁରମରେ ହିଂସା ସୃଷ୍ଟି ହୋଇଛି। ବିକ୍ଷୋଭ ପ୍ରଦର୍ଶନକାରୀମାନେ ପୋଲିସ ଉପରେ ପଥର ମାଡ଼ କରିବା ସହିତ ଅନେକ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି।
ସେହିଭଳି ଆଉ ଏକ ଖବର ମଧ୍ୟ ରାଜନୈତିକ ଖବର ପ୍ରକାଶ ପାଇଛି। 2024 ପାଇଁ କଂଗ୍ରେସର ଟାସ୍କ ଫୋର୍ସ, କଂଗ୍ରେସର ଜାତୀୟ ଯୋଜନାରେ ପ୍ରିୟଙ୍କାଙ୍କ ପ୍ରବେଶ, ରାଜନୈତିକ ବ୍ୟାପାର ଗୋଷ୍ଠୀରେ ଜି-23ର ଦୁଇ ନେତା ସାମିଲ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ରହିଛି କ'ଣ ନା ଫାଇନାଲରେ ଗୁଜୁରାଟ ଟାଇଟନ୍ସ। ଆଇପିଏଲ୍ ସମ୍ପର୍କିତ ଖବର, ଆଇପିଏଲ୍ କ୍ୱାଲିଫାୟର 1, ତ ସେଥିରେ ଫାଇନାଲରେ ପ୍ରବେଶ କରିଛି ଗୁଜୁରାଟ ଟାଇଟନ୍ସ ଚଳିତ ଆଇପିଏଲ୍ ସିଜନରେ। ସେଭଳି ଆଜିର ମ୍ୟାଚ୍ ସମ୍ପର୍କିତ ଖବରଟି ମଧ୍ୟ ସ୍ଥାନ ପାଇଛି। ଲକ୍ଷ୍ନୌ ଏବଂ ବାଙ୍ଗାଲୋର ଏଲିମିନେଟର ସମୟ ମଧ୍ୟ ସ୍ଥାନ ପାଇଛି ଆଜିର ମ୍ୟାଚ୍ ସମ୍ପର୍କିତ ଖବରଟି। ସେଭଳି ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍, ଲାଲୁଙ୍କ ଯୋଗ୍ୟତା ହାସଲ। ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ଇଣ୍ଡିଆନ୍ ଗ୍ରାଁ ପ୍ରି 4ରେ ଓଡ଼ିଶାର ଲାଲୁ ପ୍ରସାଦ ଭୋଇ ପୁରୁଷ ଲଙ୍ଗଜମ୍ପରେ 7.58 ମିଟର ଡେଇଁ ତୃତୀୟ ସ୍ଥାନରେ ରହିବା ସହ କାଂସ୍ୟ ପଦକ ହାସଲ କରିଛନ୍ତି। ଏଥିସହ ସେ ଅଗଷ୍ଟ 1ରୁ 6 ତାରିଖ ମଧ୍ୟରେ କଲମ୍ବିଆରେ ଆୟୋଜନ ହେବାକୁ ଥିବା 20 ବର୍ଷରୁ କମ୍ ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ଇଏ ହେଲା ସକାଳର କ୍ରୀଡ଼ା ପୃଷ୍ଠା। ଏବେ ଆସନ୍ତୁ ନଜର ପକାଇବା ଧରିତ୍ରୀରେ। ଧରିତ୍ରୀର ପ୍ରଥମ ପୃଷ୍ଠା, ଶ୍ରୀମନ୍ଦିର ନିକଟରେ ସେବାୟତଙ୍କୁ ଗୁଳି। ଗତକାଲି ପୁରୀର ଖବରଟି ପ୍ରକାଶ ପାଇଛି। ଶ୍ରୀକ୍ଷେତ୍ର ଅଶାନ୍ତ, ମାଉସୀମା ଛକରେ ଯୁବକଙ୍କୁ ଛୁରାମାଡ଼। ଗତକାଲିର ଦୁଇଟି ଘଟଣା, ଜଣେ ଅଟକ, ବନ୍ଧୁକ ଜବତ, ଦୁଇ ଫେରାର, ତଦନ୍ତ ଜାରି। ସେହିଭଳି ସ୍କୁଲରୁ ଅଲିମ୍ପିକ୍ସ ପ୍ରସ୍ତୁତି, ଭୁବନେଶ୍ୱର ରାଉରକେଲାର 90 ସ୍କୁଲରୁ ଆରମ୍ଭ। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ସେଭଳି ଶ୍ରାବଣୀ ଓ ଅମିୟଙ୍କୁ ସ୍ୱର୍ଣ୍ଣ, ଇଣ୍ଡିଆନ୍ ଗ୍ରାଁ ପ୍ରି 4। କଳିଙ୍ଗ ଷ୍ଟାଡିୟମରେ ମଙ୍ଗଳବାର ଅନୁଷ୍ଠିତ ଇଣ୍ଡିଆନ୍ ଗ୍ରାଁ ପ୍ରି 4ର ସ୍ପ୍ରିଣ୍ଟ ଇଭେଣ୍ଟରେ ଓଡ଼ିଶା ପ୍ରତିଯୋଗୀମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମହିଳା 100 ମିଟର ରେସ୍ରେ ଶ୍ରାବଣୀ ନନ୍ଦ ଓ ପୁରୁଷ 100 ମିଟରରେ ଅମିୟ ମଲ୍ଲିକ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଆମେ ନଜର ପକାଇବା, ତେବେ ଏକପାଖିଆ କାର୍ଯ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ, କ୍ୱାଡ୍ ସମ୍ମିଳନୀ ସମ୍ପର୍କିତ ଖବର। କ୍ୱାଡ୍ ସମ୍ମିଳନୀରେ ଚାଇନାକୁ ବାର୍ତ୍ତା। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଶାନ୍ତି ବଜାୟ ରଖିବା ପାଇଁ ସଂକଳ୍ପ। କୋଭିଡ ମୁକାବିଲା ପାଇଁ ଭାରତକୁ ବାଇଡେନଙ୍କ ପ୍ରଶଂସା। ସେହିଭଳି ଜାପାନ ନିକଟରେ ଉଡ଼ିଲା ଚାଇନା ଓ ରୁଷିଆର ଯୁଦ୍ଧ ବିମାନ। କ୍ୱାଡ୍ ସମ୍ମିଳନୀରେ ଶକ୍ତି ପ୍ରଦର୍ଶନ, ବାୟୁସେନା ବିମାନ ମୁତୟନ କଲା ଦକ୍ଷିଣ କୋରିଆ। ଆଉ ଏକ ଖବର ସଂକ୍ଷେପରେ ପ୍ରକାଶ ପାଇଛି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀରେ। ହତ୍ୟା ଉଦ୍ୟମରୁ ବର୍ତ୍ତି ଯାଇଥିଲେ ପୁଟିନ। ଫେବୃଆରୀ 24ରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ୟୁକ୍ରେନ୍ ଉପରେ ଆକ୍ରମଣ ଘୋଷଣା କରିବା ପରେ ପରେ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ ହୋଇଥିଲା। କୃଷ୍ଣସାଗର ଏବଂ କାସ୍ପିଆନ୍ ସି ମଧ୍ୟବର୍ତ୍ତୀ ଅଞ୍ଚଳରେ ହୋଇଥିବା ହତ୍ୟା ଉଦ୍ୟମରୁ ପୁଟିନ ବର୍ତ୍ତି ଯାଇଥିଲେ ବୋଲି ୟୁକ୍ରେନ୍ର ଜଣେ ସାମରିକ ଅଧିକାରୀ କହିଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟରେ ସେଇ ପୁରୀର ଖବରଟି ହିଁ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ସାମ୍ନାରେ ସେବାୟତଙ୍କୁ ହତ୍ୟା, ଲୋକନାଥ ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା, ଏମାର ମଠ ଚକଡ଼ାରେ ଟଳି ପଡ଼ିଲେ, ଅଭିଯୁକ୍ତ ଚନ୍ଦନ ବାରିକ ଗିରଫ, ବନ୍ଧୁକ ଓ ଗୁଳି ଜବତ, ଅଭିଯୁକ୍ତର ବାପାଙ୍କୁ ଗୋଡ଼ାଇଲେ ଉତ୍ତ୍ୟକ୍ତ ଲୋକ। ସେହିଭଳି ରାଜ୍ୟସଭା ନିର୍ବାଚନ ନାମାଙ୍କନ ପ୍ରକ୍ରିୟା ଆରମ୍ଭ, ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା। ଏଇ ରହିଛି ପ୍ରଥମ ପୃଷ୍ଠା ପ୍ରମେୟର। ଏବେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ସେଇ କ୍ୱାଡ୍ ସମ୍ମିଳନୀ ଖବରଟି ହିଁ ସ୍ଥାନ ପାଇଛି। ଚୀନକୁ ଶାନ୍ତି ଶକ୍ତିର କଡ଼ା ସନ୍ଦେଶ, ମୋଦି ବାଇଡେନ ଆଲୋଚନା। ଏବଂ ଯଦି ସେଇ ପୃଷ୍ଠାରେ ଦୁନିଆ ପୃଷ୍ଠାରେ ଆମେ ଦେଖିବା, ତେବେ ତଳେ ରହିଛି ଏଇ ମଙ୍କିପକ୍ସ ସମ୍ପର୍କିତ ଖବରଟି। 19ଟି ଦେଶରେ 131 ମଙ୍କିପକ୍ସ ରୋଗୀ, 106 ସନ୍ଦିଗ୍ଧ ରୋଗୀ ବି ଚିହ୍ନଟ। ବ୍ରିଟେନରେ ଆଉ 36 ନୂଆ ମାମଲା। ଇଏ ହେଲା ଦୁନିଆ ପୃଷ୍ଠା। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ରୀଡ଼ାଙ୍ଗନ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବେ ରହିଛି ସ୍କୁଲରେ ଅଲିମ୍ପିକ୍ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ। ସ୍କୁଲ ପିଲାଙ୍କୁ ଅଲିମ୍ପିକ୍ ଶିକ୍ଷା ପ୍ରଥମେ 90 ସ୍କୁଲରେ ଲାଗୁ ହେବ, 32,000 ପିଲା ଉପକୃତ ହେବେ। ମୁଖ୍ୟମନ୍ତ୍ରୀଙ୍କୁ ନୀତାଙ୍କ ପ୍ରଶଂସା। ଭାରତର ଅଲିମ୍ପିକ୍ ସ୍ୱପ୍ନ ପାଇଁ ସହଯୋଗ କରିବା ଏବଂ ତୃଣମୂଳ ସ୍ତରରେ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥିବାରୁ ଆଇଓସି ସଦସ୍ୟା ନୀତା ଅମ୍ବାନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ନେତୃତ୍ୱ, ଅଧିକ ନିବେଶ ଓ ସମର୍ପିତ ପ୍ରଚେଷ୍ଟା ହେତୁ ଓଡ଼ିଶା ଭାରତର କ୍ରୀଡ଼ା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ପ୍ରମୁଖ ଖବର, ଯେଉଁ ସମ୍ପର୍କରେ ମୁଁ ଆଲୋଚନା କଲି, ଆପଣଙ୍କୁ ସୂଚନା ଦେଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।